କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ସ୍ଥିତି ବ୍ରହ୍ମା ଚ ପ୍ରଭାତ କର ଦର୍ଶନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜିର ଉପସ୍ଥାପନା ଅନନ୍ତ ଗୋପାଳ, ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କଳାକାର ମହକ। ଆଜ୍ଞା, ଆମେ ବହୁତ ଜାଗାକେ ଘୁମି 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 କରି ଆଇସିଲୁ ଗୋଟେ ଗାଁକେ। ସେଇ ଗାଁରେ ଅନେକ ଗୁଡ଼ା କଳାକାର ଅଛନ୍, ଆଉ ସେଇ ଅନେକ ଗୁଡ଼ା କଳାକାର ଭିତରେ ଆଜ୍ଞା ଜଣେ କଳାକାରକେ ପାଇଛୁ ଆଜ୍ଞା। ଆଉ ସେଇ କଳାକାରର ନାଁ ହେଲା ଭୀମସେନ ପୋଡ଼ ଆଜ୍ଞା। ଆଉ ତାଙ୍କର ଗାଁ ବେହେରାଗୁଡ଼ା, ପଞ୍ଚାୟତ ଛଞ୍ଚାଣ ବାହିଲି, ବ୍ଲକ ଧର୍ମଗଡ଼। ତେବେ ଆସନ୍ ଆଜ୍ଞା, ସେ ଆଜ୍ଞାକେ ଭେଟମା, ଆଉ ସେ କେନ୍ ଜାଗାରେ କେନ୍ ଅଭିନୟ କରିଛନ୍ ସେ କଥା ଜାଣମା, ଆଉ ତାଙ୍କର ଏବେ ଗୋଟେ ବର୍ତ୍ତମାନ ନାଟ ଚାଲିଛେ, ସେ ନାଟରେ କେନ୍ ଭୂମିକାରେ ଅଂଶଗ୍ରହଣ କରସନ୍, ତାଙ୍କର ବିଷୟରେ ସବୁ ଜାଣମା। ତେବେ ଆସନ୍ ଦର୍ଶକ ବନ୍ଧୁ, ଆମର କଳାକାର ମହକରେ ସେ ପୋଡ଼ ଆଜ୍ଞାକେ ଆମେ ଭେଟମା। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ କିଛି କହନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ଭୀମସେନ ପୋଡ଼, ଗ୍ରାମ ବେହେରାଗୁଡ଼ା, ପଞ୍ଚାୟତ ଛଞ୍ଚାଣ ବାହାଲି, ବ୍ଲକ ଆମର ଧର୍ମଗଡ଼, ଆଉ ଥାନା ହେଲା କୋକସରା, ଜିଲ୍ଲା କଳାହାଣ୍ଡି।
ବହୁତ ସୁନ୍ଦର ଆଜ୍ଞା, ଭୀମସେନ ଆଜ୍ଞା।
ଆଜ୍ଞା।
ଆପଣ ଯେନ୍ ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କଳାକାର ମହକରେ ଆପଣ ଯେନ୍ ଆପଣଙ୍କର ମତାମତଟା ଯେନ୍ ଆସିକରି ଦେଇଛନ୍, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଏଇ କଳାକାର ଦିଗକେ କେନ୍ତା କରି ଆସିଲେ, କାର ସହଯୋଗରେ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣାଇଦେଲେ ବହୁତ ଭଲ ହେବା ଆଜ୍ଞା।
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 ଆମ ଗାଁରେ ଆଜ୍ଞା,
ଆଜ୍ଞା।
ଆମ ବାପା ମାନେ ଗୋଟେ ନାଟ କରୁଥିଲେ।
ଆଜ୍ଞା।
ସେ ନାଟକ ହଉଛି ଟୀକା ଗୋବିନ୍ଦ ଚନ୍ଦ୍ର ଲୀଳା।
ଟୀକା ଗୋବିନ୍ଦ ଚନ୍ଦ୍ର।
ହଁ।
ଆଜ୍ଞା। ସେ ଗୋବିନ୍ଦ ଚନ୍ଦ୍ର ଆଜ୍ଞା।
ଲୀଳା ଆଜ୍ଞା ହଉଥିଲା। ସେନେ ବାପା ମାନେ ଆମେ ଛୋଟିଆ ଛୋଟିଆ ଥିଲୁ।
ଆଜ୍ଞା।
ତାରପରେ ଆମ ବାପା ମାନେ ଛାଡ଼ି ଦେଇ କରି ଏବେ ବର୍ତ୍ତମାନ ସେଟା 10-15 ବର୍ଷ ତଲେ ଆଉ ଆମେ ରନିଂ କରିବାକୁ ଗଲୁ।
ଆଜ୍ଞା। ଆଜ୍ଞା।
ରନିଂ କଲା ଭିତରେ ନା ଆଜ୍ଞା, ମୁଇଁ ଯମ ଭୂମିକା ଅଂଶଗ୍ରହଣ କରିଥିଲି।
ଆଜ୍ଞା, ଟୀକା ଗୋବିନ୍ଦ ଚନ୍ଦ୍ରରେ ଆପଣ ଯମ ଭୂମିକା ଅଭିନୟ କରିଥିଲେ।
ଆଜ୍ଞା।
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 ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ତ ଯେନ୍ ଯମ ଭୂମିକା ଅଂଶଗ୍ରହଣ କରିଥିଲେ, ତ ସେ ନାଟଟା କେତେ ଦିନ ଖଣ୍ଡେ ଚାଲିଲା ଆଜ୍ଞା?
ଆଜ୍ଞା, ପ୍ରାୟ କରି 4-5 ବର୍ଷ ଚଲେଇଲୁ ଆଜ୍ଞା।
ଆଜ୍ଞା।
ଆରି ସେ ନାଟକ ତ ପୁରାଣିକ ନାଟକ ବୋଲିକରି ଲୋକଙ୍କର ସହିତ ହେତ୍କି ଆଗ୍ରହ ନେଇ ତେଣୁକରି ଆମେ ସେ ନାଟକଟାକେ ଷ୍ଟପ୍ କରିଦେଲୁ।
ନେଇ ପାରିଲା। ଷ୍ଟପ୍ କରିଦେଲେ। ତ ସେ ପୁରାଣକେ କିଏ ଲେଖିଥିଲେ ଆଜ୍ଞା?
ଆଜ୍ଞା, ସେ ପୁରାଣକେ ଧୁବଲେଶ୍ୱର ଦାସ।
ଆଜ୍ଞା, ଦାସ ଆଜ୍ଞା, ମୋର ନମସ୍କାର।
ଆଜ୍ଞା, ନମସ୍କାର। ଦାସ ଆଜ୍ଞାକେ ମୋର ବି ନମସ୍କାର।
ତ ଆଜ୍ଞା, ଯେନ୍ ଯମ ଭୂମିକା ଆପଣ ଅଭିନୟ କରିଥିଲେ, ତ ସେ ଯମ ଭୂମିକା ଯଦି ଗୀତ କିମ୍ବା ଡାଇଲଗ ଟିକେ ଅଛି ହେଲେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ବହୁତ ଖୁସି ଲାଗ୍ବା ଆଜ୍ଞା।
ଗୀତ ଗୋଟେ ଜାନସି ଆଜ୍ଞା।
ଆଜ୍ଞା।
ବେଶୀ ଦିନର ତଲର କଥା ତ ହେତ୍କି ମୋର ମନେ ନାହିଁ।
ହଁ ସାର୍।
ଗୋଟେ ଗୀତ ଜାଣିଛେ।
ସାର୍।
ଆଜ୍ଞା, ସେ ଜାଗା ହଉଛି ଆଜ୍ଞା, ଯେତ୍କି ବେଲେ ମାଣିକ ଚନ୍ଦ୍ର ରାଜା
ଆଜ୍ଞା।
ସେମାନେ ମରି ଯାଉଛନ୍।
ଆଜ୍ଞା।
ମରିଗଲା ପରେ ଆଜ୍ଞା, କାଲ ବିକାଲ ନେଇ କରି ତାକେ ମୋର୍ ପାଖକେ ଆଣୁଛନ୍।
ଆଜ୍ଞା।
ଆଣଲା ବେଲେ ଆଜ୍ଞା, ସେ ତାଙ୍କେ ସେ ତ ସତୀ ସ୍ତ୍ରୀ ମୁକ୍ତା ସେ ଆସିକରି ଆଜ୍ଞା ଆମକେ ଏଇଟା ଇ ଜମପୁରକେ ଯିକରି ଆମକେ ଧମକ ଚମକ ଦଉଛେ ଆର୍ ମାର ମର୍ଦନ କରୁଛେ।
ଆଜ୍ଞା। ଆଜ୍ଞା।
ସେ ବେଲର ପଦେ ଅଧେ ଗୀତ ଜାଣିଛେ।
ଆଜ୍ଞା।
ସେ ଗୀତଟା ହଉଛି ଆଜ୍ଞା, ମତେ ମାର ନା ଗୋ ସତୀ ସ୍ୱାଧୀ ମୁକ୍ତା ମାତା, ଉଡ଼ିବ ଭୂମଣ୍ଡଳରେ, ଉଡ଼ିବ ଭୂମଣ୍ଡଳରେ ଅକ୍ଷୁନର ଗାଥା, ଜନନୀ ଗୋ ଅକ୍ଷୁନର ଗାଥା, ମତେ ମାର ନା ଗୋ ସତୀ ସ୍ୱାଧୀ ମୁକ୍ତା ମାତା।
ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଏଇଟା ସେନର ଆପଣଙ୍କର ଗୀତ ପଦେ ଆମର ଦର୍ଶକ ବନ୍ଧୁ ଶୁଣେଇଦେଲେ।
ଆଜ୍ଞା। ଏବେ ବର୍ତ୍ତମାନ ଗୋଟେ ନାଟକ ଚଲେଇଛୁ ଆଜ୍ଞା।
ଆଜ୍ଞା।
କାଳ୍ପନିକ ସାମାଜିକ ଭିତରେ ଏକା ଅଛି ସେ ନାଟକର ଷ୍ଟୋରି।
ଆଜ୍ଞା।
ତ ସେ ନାଟକର ନାଁ ହେଲା ଆଜ୍ଞା, ଧର୍ମ ଅଧର୍ମର କଲିବା, ସ୍ୱାମୀ ଥାଉ ଥାଉ ସ୍ତ୍ରୀ ବିଧବା।
ଆଜ୍ଞା। ଆଜ୍ଞା। ବିଧବା।
ଇନେ ଆଜ୍ଞା ମୁଇଁ ସବର ରୋଲ ଅଭିନୟ କରି କରି ଲୋକଙ୍କର ମନକେ ଟିକେ ଆକର୍ଷିତ କରୁଛେ ଆଜ୍ଞା।
ଆଜ୍ଞା ଆଜ୍ଞା ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯେନ୍ ଆପଣ ଧର୍ମ ଅଧର୍ମ କଳି ବା ସ୍ୱାମୀ ଥାଉ ତା ସ୍ତ୍ରୀ ବିଧବାରେ ଆପଣ ଶବର ରୋଲରେ ଅଭିନୟ କରୁଛନ୍ ଆଜ୍ଞା।
ଆଜ୍ଞା।
ତ ଦେଖୁନ୍ ଆଜ୍ଞା, ଇ ନାଟର ଯଦି ଆପଣ ଏଣ୍ଟ୍ରି ଯେନ୍ ଡାଇଲଗ କି ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିବେ।
ଆଜ୍ଞା, ଡାଇଲଗ ତ ଅଛି ଆଜ୍ଞା।
ଆଜ୍ଞା।
ଆରେ ବୁଆ, ଆଜର ଦିନଟା ବଡ଼େ ଖରାପ। ସକାଳ ସକାଳ କୁରିଆରୁ ବାହାରଲି ଯେ ବେଲାସି ମାଥା ଉପର ଚେରେ ଚାମୁଲ ଜୀବ ଜତୁ ଦିଶବାଟା ତ ଦୂରର କଥା, ତାର ଗୁ ଖନେ ବି ଦିଶବାର ନାହିଁ। ମାରନ୍ କାର ମୁଁ ଦେଖି ଆଇଲି ଯେ ଆଜର ଦିନ ବେଖା ମାହାଲିଆ ପଳେଇଲା। ହେ ଦେ ଦେଖିଲି ଦେଖିଲି ଦେଖିଲି, ଇଟା ତ କୁଟରା ଖୋଜ ପରା ଦିଶୁଛେ। ଇଟାକେ ଦେଖିକରି ଗଲେ ଏକା କିଛି ପାଏମି। ଯାଏସି, ହେ ସେଆଡ଼େ ଟିକେ ଯାଏସି ଯାଏସି।
ଏଇଟା ଡାଇଲଗ, ପ୍ରଥମ ଏଣ୍ଟ୍ରି ଡାଇଲଗ ନାଇଁ?
ଆଜ୍ଞା ଆଜ୍ଞା।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେନ୍ ଆପଣ ତ ଆଜ୍ଞା, ଆପଣ ଗୋଟେ ମାନେ ରାଜା ରୋଲ ଗଲେ କଲେ ବି ତ ଆପଣକେ ଅଭିନୟ ବି ସୁଟ୍ କରିଥିତା ଆଜ୍ଞା।
ଆଜ୍ଞା।
ତ ଆପଣ ଯେନ୍ ଫାଷ୍ଟ କରି ଜମ୍ ରୋଲ ନେଲେ, ଆଉ ଏ ଧର୍ମ ଅଧର୍ମ କଲିରେ ଆପଣ ଶବର ରୋଲ ନେଲେ, ଏନ୍ତା ଏ ରୋଲ ମନକେ ଆପଣ ବାଛି ନେଲେ କି ଆପଣକେ ଆଉ କିଏ କେନ୍ କଳାକାର ଭାଇ ଆପଣଙ୍କୁ ବାଛି କରି ଏଇ ରୋଲଟା ଆଜ୍ଞାକେ ଦେଲେ ସୁଟ୍ କରବା ବୋଲିକି ଆପଣ?
ଆଜ୍ଞା, ଆଜ୍ଞା, ନାଇଁ ଆଜ୍ଞା, ଏ ରୋଲଟା ଆଜ୍ଞା ଦେଖି ଆଣିଲି ଯେ ଭାଷା କେ ଆରି କିଏ ପ୍ରୟୋଗ ନି କରିପାରିଲେ କି ସେ ବିବରଣୀ ନେ ଯାଇ ନି ପାରଲେ ଆମର ଗାଁର ପିଲାମାନେ।
ଆଜ୍ଞା ଆଜ୍ଞା।
ତାରପରକେ ବାଧ୍ୟତା ହେଇକରି ମୁଇଁ ଇ ରୋଲକେ ମୁଇଁ ନିଜେ ଏକା କରବାକେ ଇଚ୍ଛାରେ ମୁଇଁ
ନିଜେ ବାଛି ନେଇଛନ୍ ନାଇଁ କି ଆଜ୍ଞା? ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ନାଟ୍ୟ ଜୀବନ କାହାଣୀ ବିଷୟରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା,
ତ ଆପଣ ଏଇ ଯେନ୍ ନାଟକେ କେନ୍ ଲେଖିଛନ୍ ଆଜ୍ଞା, ଏଇ ଯେନ୍ ଧର୍ମ ଅଧର୍ମ କଲି?
ଧର୍ମ ଅଧର୍ମର କଲି ବା ସ୍ୱାମୀ ଥାଉ ଥାଉ ସ୍ତ୍ରୀ ବିଧବା।
ସ୍ୱାମୀ ଥାଉ ଆଜ୍ଞା।
ଏ ନାଟକକେ ଆଜ୍ଞା ଆମର ଗୋପାଳ ଆଜ୍ଞା, କମଳ ଲୋଚନ ଗୋପାଳ
ପଡ଼ା ଆଜ୍ଞା ନମସ୍କାର।
ସେ
ଆଜ୍ଞା ତ ବର୍ତ୍ତମାନ ଆମର ଦୁନିଆରେ ବି ନାହାନ୍ତି।
ଅନ୍ତର୍ଧ୍ୟାନ ନାହାନ୍ତି ଆଜ୍ଞା।
ଆଜ୍ଞା, ଗୋଟେ ଗାଁକେ ନାଟ କରି ଯାଏସନ୍।
ଆଜ୍ଞା।
ଆପଣକେ ଯେନ୍ ନାଟ କରି ଗଲା ପରେ ଆପଣକେ କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି ଆଜ୍ଞା। ଆର୍ ଲୋକଙ୍କର ମନ ଛୁଆଁ କଥା ମାନେ ବି ଆମର ପାଖେ ପ୍ରକାଶ ହେଲେ ଆଜ୍ଞା ଆର୍ ଉତ୍ସାହିତ ହେସୁଁ ଆଜ୍ଞା ଆମେ।
ଆଜ୍ଞା ଆଜ୍ଞା।
ହଏ, ଆର୍ ଆମେ ଯେତେଟା ପ୍ରୋଗ୍ରାମ କରିଛୁ ଆଜ୍ଞା, ପ୍ରତ୍ୟେକ ଗାଁ ଲୋକ ବେଶୀ ଉତ୍ସାହିତ କରି କରି ବେଶୀ ସୁନ୍ଦର କରି ଆମକେ
ସମ୍ମାନ ଆଜ୍ଞା
ସମ୍ମାନ ସହିତ ଖୁସିର ସହିତ ସେମାନେ ସବୁ ପଇସା ଦେଇ କରି ଆଜ୍ଞା ସେମାନେ ଆର୍ ଖୁସିରେ ଆମକେ ଖାନା ପିନାର ବି ବ୍ୟବସ୍ଥା କରି କରି ପଠେଇସନ୍ ଆଜ୍ଞା।
ଆଜ୍ଞା ଆଜ୍ଞା। ତ ଦେଖନ୍ ଆଜ୍ଞା, ତ ଶବରର ଗୀତ ପଦେ ଅଛେ ବୋଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେଲେ ବହୁତ ଭଲ ଲାଗେ।
ଆଜ୍ଞା ଇନେ ବି ଆଜ୍ଞା ଗୋଟେ ଷ୍ଟୋରି ଅଛେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସେ ଷ୍ଟୋରି ହଉଛି ଆଜ୍ଞା, ଇ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ବିଧବା।
ହଁ ହଁ।
ଆଜ୍ଞା, ତାର ନିଜର ଭାଇ, ତାର ସାନ ଭାଇ, ଏଟା ଅଧର୍ମର ଗୋଟେ ଆତ୍ମା ପଶିଗଲା ତାର ସେ ରଜା ଘର ହଲିଆ,
ଆଜ୍ଞା, ଆଜ୍ଞା ଆଜ୍ଞା, ତା ନିଜର ଭାଇ
ତାର ନାଇଁ, ତାଙ୍କର ହଲିଆ, ହଲିଆର ଦେହନେ ପଶିକରି ଆଜ୍ଞା ତାର ନିଜର ଭାଇକେ ଖେଲ ଖେଲେଇ କରି ରଜାକେ ଆଜ୍ଞା ନଦୀରେ ଢେଙ୍ଗଲି ଦଉଛନ୍, ମାର ମର୍ଦନ କରି ଦି କରି।
ଆଜ୍ଞା, ସାର୍।
କରିଦେଲା ପରେ ଆଜ୍ଞା ରଜାକେ ଯେତ୍କି ବେଲେ ଢେଙ୍ଗଲି ଦେଲେ, ହେତ୍କି ବେଲେ ଆଜ୍ଞା ମୁଇଁ ଶବର ଭୂମିକା କରି କରି ଆଜ୍ଞା, ମୁଇଁ ଜଙ୍ଗଲ ଆଡ଼େ ସେଆଡ଼େ ଚାଷ ବାସ ଟିକେ ଅଛେ ବୋଲିକରି ଆଜ୍ଞା ଦେଖି ଜି କରି ଯାଇସି।
ଆଜ୍ଞା,
ଆଜି ସବରି କହିଛେ, ଜି କରି ମୁଇଁ ଶିକାର କରି କରି ନେବି ବୋଲିକରି ଆଜ୍ଞା ଗଙ୍ଗା ନଦୀ କୂଳରେ ମୁଇଁ ଜି କରି ଟାକି ରହିଛେ ଆଜ୍ଞା।
ଆଜ୍ଞା, ଆଜ୍ଞା ଆଜ୍ଞା।
ସେ ଆଡ଼ୁ ଆଜ୍ଞା କୁଟରା ହଉ କି ବରାହା ବି ହଉ, ଯାହା ବି ହଉ, ସେ ପାଣିରେ ବୋହଲି ଆସୁଛେ ଯେ ଆଜ୍ଞା ଘିଚବି ଆର୍ ନେବି, ଶିକାର କରବି ନେବି ବୋଲି କହୁଛେ ଆଜ୍ଞା।
ସାର୍,
ଏଇଟା ତ ଗୋଟେ ମନୁଷ୍ୟ ବୋଲିକରି ଆଜ୍ଞା ତାକେ ଜୀବଦାନ ଦଉଛନ୍। ତାକେ ପାଣି ଉଣି ବାହାର କରି କରି ଆଜ୍ଞା ପ୍ରଭୁକେ ସେ ନୀଳମାଧବକେ ମୁଇଁ ଦିଗ୍ଦର୍ଶନ ଦର୍ଶନ କରି କରି ସେ ପ୍ରଭୁ ଅଲେଖ ନିରଞ୍ଜନ, ସେ ପ୍ରଭୁ ଇ ଜଗତର ନାଥ ଜଗନ୍ନାଥ,
ଆଜ୍ଞା ଆଜ୍ଞା,
ସେ ସୃଷ୍ଟିକର୍ତ୍ତା ଲୀଳାମୟ ହରି ଗୋଲେଖ ବିହାରୀ, ତାଙ୍କର କରୁଣା ଅପାରେ ପ୍ରଭୁ। ସେ ଜାଗାରେ ଆଜ୍ଞା ମୋର ଭଜନ ପଦେ ଆଜ୍ଞା କହି କରି ମୁଇଁ ତାଙ୍କେ ମୁଇଁ ସବୁ କଲା ପରେ ଆଜ୍ଞା ବଞ୍ଚୁଛି। ସେ ଭଜନଟା ଗାଉଛେ ଆଜ୍ଞା।
ହଁ ସାର୍।
ପ୍ରଭୁ ମୋର ଜଗନ୍ନାଥ, ପ୍ରଭୁ ମୋର ଜଗନ୍ନାଥ, ଏ କାଏଁଟା ଦେଖାଲ? ଆସୁ ଆସୁ ଜଗନ୍ନାଥ ବାଟ ବଣା କଲ। ହେ ପ୍ରଭୁ ନୀଳମାଧବ, ଏମିତି କେମିତି ହେଲ? ହେ ପ୍ରଭୁ ନୀଳମାଧବ, ଏମିତି କେମିତି ହେଲ? ଅଳପ ଅଳପ ଦୃଶ୍ୟର ଗଳପ ପରୀକ୍ଷା କରିଛ ମୋର। ପହିଲି ନାହିଁ ମୁଁ ପହିଲି ଦେଖିଛି, ମନ ଡରିଯାଏ ମୋର। ପ୍ରଭୁ ମୋର ଜଗନ୍ନାଥ, ଏ କାଏଁଟା ଦେଖାଲ? ଆସୁ ଆସୁ ଜଗନ୍ନାଥ ବାଟ ବଣା କଲ। ହେ ପ୍ରଭୁ ନୀଳମାଧବ, ଏମିତି କେମିତି ହେଲ? ହେ ପ୍ରଭୁ ନୀଳମାଧବ, ଏମିତି କେମିତି ହେଲ?
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଯେନ୍ ଜଗତର ନାଥ ଜଗନ୍ନାଥ ପ୍ରଭୁ ନୀଳମାଧବକେ ଯେନ୍ ଆପଣ ଗୁହାରି କରୁଛନ୍, ସେ ରାଜାଟା ବଞ୍ଚି ଯାଉ ବୋଲିକରି ଯେନ୍ ଆପଣ ଭଜନଟା ଟିକେ ଆମର ଦର୍ଶକ ମାନଙ୍କୁ ଶୁଣାଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣକେ।
ଆଜ୍ଞା। ଆଜ୍ଞା।
ତ ଦେଖନ୍ ଆଜ୍ଞା, ଆପଣ ସେ ଅଭିନୟ ତ ଜୋରଜାରରେ ଚାଲିଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ତ ଆପଣ ତାଙ୍କର ହିରୋ ହିରୋଇନକେ କାଣା ଆଉ ଆପଣଙ୍କର ଝିଅ ନା ସ୍ତ୍ରୀ ସେ ଅଭିନୟରେ ଅଛନ୍ କି ଆଜ୍ଞା ନାଟରେ?
ଆଜ୍ଞା, ଅଛନ୍ ଆଜ୍ଞା।
ଆଜ୍ଞା।
ସେ ନାୟିକାରେ ମୋର ଝିଅ ପ୍ରତିମା ଆଜ୍ଞା।
ଆଜ୍ଞା ଆଜ୍ଞା।
ଶବରର ଝିଅ ହେଲା ପ୍ରତିମା।
ପ୍ରତିମା।
ସେ ନାୟିକା ଏ।
ଆଜ୍ଞା।
ଆରେ ଆଜ୍ଞା, ଯୋଉ ରାଜା ବୋଲୁଛୁ ଆଜ୍ଞା, ଆର୍ତ୍ତତ୍ରାଣ, ସେଇ ରାଜାର ପୁଅ ଆଜ୍ଞା, ସେ ତାଙ୍କର ଭାଇ ତାଙ୍କର ସହିତ କୁକର୍ମ କରି କରି ଆଜ୍ଞା, ନାନା ବିଭିନ୍ନ ପ୍ରକାର ଗାଲି ଗୁଲଜ କରି କରି ଆଜ୍ଞା, ତାଙ୍କେ ବି ଦେଶାନ୍ତର କରିଦେସନ୍ ଆଜ୍ଞା।
ଆର୍ତ୍ତତ୍ରାଣ। ଆଜ୍ଞା ଆଜ୍ଞା।
ସେ ତାଙ୍କେ ଦେଶାନ୍ତର କଲା ପରେ ଆଜ୍ଞା, ସେ ମୋର ବନ୍ଧୁକେ ବଞ୍ଚେଇଲା ପରେ ମୋର ବନ୍ଧୁ କହିସି ଯେ ମୋର ଗାଁକେ ଥରେ ବୁଲି ଆସ।
ଆଜ୍ଞା। ଆଜ୍ଞା ଆଜ୍ଞା।
ବଲିବର କହିଲା ପରେ ଆଜ୍ଞା, ମୁଇଁ ଶବର ଭୂମିକାରେ ମୁଇଁ ଯୋଉଥିସି ଆଜ୍ଞା ମୋର ବନ୍ଧୁ ଘରକେ ବୁଲି।
ଆଜ୍ଞା।
ବୁଲି ଯିବା ପରେ ଆଜ୍ଞା, ସେନେ ସିଆଡ଼ୁ ମା ପୁଅ ଦୁଇ ଜଣ ଆସୁଥିସନ୍ ଆଜ୍ଞା।
ସାର୍।
ସେ ଲାଗି ଆଜ୍ଞା ମୁଇଁ ବି ବାଟ ବଣା ହେଇକରି ଟିକେ ରହିଯାଉଛେଁ।
ଆଜ୍ଞା।
ତାରପରେ ସେ ମା ପୁଅକେ ପଚରେଇବି ବୋଲୁଛେଁ ଆଜ୍ଞା।
ଆଜ୍ଞା।
ପଚରଉଛେଁ ଆଜ୍ଞା।
ମାନେ ଗୀତ ମାଧ୍ୟମରେ ପଚରୁଛନ୍ତି ସାର୍?
ନାଇଁ ଆଜ୍ଞା, କଥା ମାଧ୍ୟମରେ।
ଆଜ୍ଞା, କଥା, ସେ କଥା ଟିକେ ଶୁଣେଇଦେନ୍ ଆଜ୍ଞା।
ଆଜ୍ଞା। ହୋଏ ଗୋ ମା, ସିଂହଳ ରାଜ୍ୟ ଆଉ କେତେ ଦୂର? ସେନେ ଜଣେ ମୋର୍ ବନ୍ଧୁ ଅଛନ୍, ତାଙ୍କେ ମୁଇଁ ଦେଖା କରବାକେ ଯାଉଛେଁ। କହିଦେବି ବୋଲୁଛେ ଆଜ୍ଞା ସେ ଲାଗି ସେ।
ଆଜ୍ଞା ଆଜ୍ଞା।
କହିଦେବି ବୋଲବା ପରେ ଆଜ୍ଞା, ସେ ବୋଲୁଛେ ଯେ ତମର ବନ୍ଧୁର ନାଁ କାଣା ବୋଲିକରି କହୁଛନ୍ ଆଜ୍ଞା।
ଆଜ୍ଞା।
ମୋର୍ ବନ୍ଧୁର ନାଁ ହେଲା ରାଜା ଆର୍ତ୍ତତ୍ରାଣ ବୋଲୁଛେ। ଆରେ ସେତ୍କି ବେଲକେ ଆଜ୍ଞା ସେ ଚମକି ପଡୁଛେ।
ଆଜ୍ଞା।
ଯେହେତୁ ତାର ସ୍ୱାମୀ ହେ।
ତାର ସ୍ୱାମୀ ଆର୍ତ୍ତତ୍ରାଣ।
ଆର୍ତ୍ତତ୍ରାଣ ଆଜ୍ଞା। ତାରପରେ ସେ କହୁଛେ ଆଜ୍ଞା ମକେ ଯେ ଶୁକୁଟା ଛଳରେ ପଡ଼ି ମୋ ସାନ ଦିଅର ଅତି ଅତ୍ୟାଚାର କରି ବେଶୀ କିଛି ମୋ କରି କରି ଦେଶାନ୍ତର କରିଦେଲା।
ଆଜ୍ଞା। ଆଜ୍ଞା ଆଜ୍ଞା। ସାର୍।
ମୋର୍ ସ୍ୱାମୀକେ ମାରିଦେଲେ ଆରି ବୋଲେ କହିଲା ପରେ ଆଜ୍ଞା, ସେ ଦୁଇ ଜଣକେ ବି ଆଜ୍ଞା, ମା ପୁଅକେ ବି ଆଣିକରି ମୋର୍ ଘରେ ସେବା ଯତ୍ନ କରି କରି ମୁଇଁ ତାଙ୍କେ ରଖିକରି ଆଜ୍ଞା, ଦୀକ୍ଷା ଶିକ୍ଷା ସବୁ ସେ ହିରୋ ପାଠ ସାଠ ପଢ଼େଇ କରି ଆଜ୍ଞା ମଣିଷ ବନଉଛେ।
ପାଠ ପଢ଼େଇ କରି ଗଢ଼ିଛନ୍, ନାଇଁ ଆଜ୍ଞା। ତ ଆଉ ଗୋଟେ ଗୀତ ଅଛେ ବୋଇଲେ ଆମର ଦର୍ଶକ ବନ୍ଧୁମାନକେ ଆପଣ ଶବର ଅଭିନୟର ଗୀତ ଗୋଟେ ଶୁଣିଦେଲେ ବହୁତ ଭଲ ଲାଗବା ଆଜ୍ଞା।
ଅଛି ଆଜ୍ଞା।
ସମ୍ବଲପୁରୀ ଢଙ୍ଗର ଗୋଟେ ଗୀତ ଶୁଣେଇ ଦିଅନ୍ ଆଜ୍ଞା। ଶବରର ଗୀତ ତ ଗୋଟେ ସମ୍ବଲପୁରୀ ଢଙ୍ଗରେ ଥିବା ଏକା।
ଅଛି ଯେ ଆଜ୍ଞା।
ଆଜ୍ଞା।
ଏ ଜଙ୍ଗଲ ଚଢ଼ିଲି, ପର୍ବତ ବୁଲିଲି, ମାରିଲି କରଲା ରାଞ୍ଜ, ଝରଣା ପାଣିରେ ଗାଧୋଇ ଗାଧୋଇ ପିଇଲି ମାଣ୍ଡିଆ ପେଜ। ଡର ନାଇଁ ରେ ମୁଇଁ ତ ଶବର ପିଲା, ଡର ନାଇଁ ରେ ମୁଇଁ ତ ଶବର ପିଲା। ଫଳମୂଳ ଖାଇ ଖାଇ, କନ୍ଦମୂଳ ଖାଇ ଖାଇ, ସୁଖେ ଅଛନ୍ ମୋର୍ ମାଇଝି ପିଲା, ଡର ନାଇଁ ରେ ମୁଇଁ ତ ଶବର ପିଲା, ଡର ନାଇଁ ରେ ମୁଇଁ ତ ଶବର ପିଲା। କିଚିରି ମିଚିରି ଚଟିଆ ଚଢ଼େଇ ମୟୂର କରୁଛି ନାଚ, ଏ ଗଛ ସେ ଗଛ ଡେଇଁ ବୁଲୁଅଛି, ମାଙ୍କଡ଼ କରୁଛି ନାଟ। ରସ ଭରିରେ ଆମ୍ବ ପାଚିଲା ଲେତି, ରସ ଭରିରେ ଆମ୍ବ ପାଚିଲା ଲେତି, ଚୁଥିଲେ ମିଠା ଲାଗେ, ଚୁଥିଲେ ମିଠା ଲାଗେ, ମନ ହୁଏ ମୋର ଶାନ୍ତି। ରସ ଭରିରେ ଆମ୍ବ ପାଚିଲା ଲେତି, ରସ ଭରିରେ ଆମ୍ବ ପାଚିଲା ଲେତି।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନେ ସମ୍ବଲପୁରୀ ଢଙ୍ଗରେ ଗୋଟେ ଗୀତଟା ଶୁଣେଇଦେଲେ। ଦେଖୁନ୍ ଆଜ୍ଞା, ଆପଣ ତ ନାଟ କରି ଯାଉଛନ୍, ଆପଣ କିଣୁଆରେ ବି ଯାଉଛନ୍।
ହଁ ଆଜ୍ଞା।
ତ ଆପଣ କମ୍ପିଟିସନରେ କେତେ କେତେ ଜାଗାକେ ନାଟ କରି ଯାଇଛନ୍ କି ଆଜ୍ଞା?
ଆଜ୍ଞା।
ଆଜ୍ଞା।
ଫାଷ୍ଟ କରି ଆଜ୍ଞା ଆମେ ଚାଣ୍ଡାହାଣ୍ଡି ବ୍ଲକ କୁଇଲିମୁଣ୍ଡା ଯାଇଥିଲୁ ଆଜ୍ଞା।
ସାର୍। ଆଜ୍ଞା ଆଜ୍ଞା।
ସେନ ଆଜ୍ଞା ଫାଷ୍ଟ ପ୍ରାଇଜ ଆନଲୁ।
ଫଳାଫଳ ଫାଷ୍ଟ।
ଫାଷ୍ଟ ପ୍ରାଇଜ ଆନଲୁ ଆଜ୍ଞା।
ଆଜ୍ଞା ଆଜ୍ଞା।
ତାପରେ ଆଜ୍ଞା ଦେଭୋଗ ବ୍ଲକ ମୁଙ୍ଗଝର।
ମୁଙ୍ଗଝର।
ସେ ଗାଁରେ ବି ଆଜ୍ଞା ଆମେ ପ୍ରଥମ ପୁରସ୍କାର ଆନଲୁ ଆଜ୍ଞା। ଆଜ୍ଞା, ଆମେ ପ୍ରଥମ ପୁରସ୍କାରଟା ନେଇକି ଆସୁଛୁ ଆଜ୍ଞା।
ଆଜ୍ଞା ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଯେନ୍ ବେହେରାଗୁଡ଼ା ଗୋଟେ ତ ଆଗରୁ ବି କଳାକାର ଗାଁ ଆଜ୍ଞା।
ଆଜ୍ଞା।
ଆଉ ସେ ଗାଁରେ ଅନେକ ଗୁଡ଼ା କଳାକାର ମଧ୍ୟ ବି ଅଛନ୍।
ଅଛନ୍ ଆଜ୍ଞା, ଅଛନ୍।
ତ ଆଗରୁ ବି ନାଁ ଅଛେ ଆଜ୍ଞା, ଏବେ ବର୍ତ୍ତମାନଟା ନାଁଟା ରହିଛେ। ଆପଣ ଯେନ୍ ଯାଇକରି ମାନେ 5ଟା 7ଟା ନାଟରେ ଯେନ୍ କମ୍ପିଟିସନ୍ ରାଉଣ୍ଡରେ ଆପଣ ଯେନ୍ ପ୍ରଥମ ପୁରସ୍ଥାନ ଅଧିକାର କରି କରି ଯେନ୍ ଆଣୁଛନ୍, ସେଥିର୍ ଲାଗି ଆପଣଙ୍କର ଇ କଳାକେ ସବୁଦିନ ପାଇଁ ବଜେଇ କରି ରଖିଥିଅନ୍ ଆଜ୍ଞା। ତ ଆମେ ଏତିକି କହୁଛୁ।
ଆଜ୍ଞା।
ତ ଦେଖୁନ୍ ଆଜ୍ଞା, ଆପଣ ଆଉ ଗୋଟେ କଥା, ଆପଣ ଯେନ୍ ନାଟ କରି ଯାଇକରି ଆସନ୍, ତ ଘର ପରିବାରରେ କାଣା କହେସନ୍ ଆପଣଙ୍କୁ?
ଘର ପରିବାରରେ ଆର୍ କାଣା କହେମୁ ଆଜ୍ଞା?
ନାଇଁ, ଘର ପରିବାର, ନିଜର ପରିବାର ଆଜ୍ଞା, ନିଜର ପରିବାର, ନିଜର ଗୋଟେ ଆପଣଙ୍କ ପତ୍ନୀ ଅଛନ୍, ନିଜର ଗୋଟେ ନିଜର ପୁଅ କି ଝିଅ ବି ଥିଛନ୍, ତ ଆପଣଙ୍କ ତ କିଛି ଗୋଟେ କହୁଥିବେ ନା ଆଜ୍ଞା, ଯେ ନାଟ କରି ଯାଉଛ ତମେ, ଏଇଟା ବେକାର ଧନ୍ଦା, ଭଲ ଧନ୍ଦା ନି ସେ, ନାଟ କରି ଯିବା ମାନେ ଏମିତି ବି କହୁଥିବେ, କହେସନ୍ କି ଆପଣ ବି ଖୁସି ହେସନ୍ ସେ ଜାଗାରେ?
ଆଜ୍ଞା, ଆମର ପରିବାର ସମସ୍ତେ ଖୁସି ଆଜ୍ଞା।
ଆଜ୍ଞା ଆଜ୍ଞା।
ନାଟ କରି ଯିବା ଲାଗି। ଆରେ ସେ ପରିବାରର କଥା ତ ଆଜ୍ଞା ଛାଡ଼, ବାକି ଆଜ୍ଞା କଳାକାର ଜୀବନ ଗୋଟେ ଏନ୍ତା ଏ।
ଆଜ୍ଞା ଆଜ୍ଞା।
କଳା ଆଜ୍ଞା ଯିଏ ଶିଖିଛେ ଆର୍ ଜାଣିଛେ, ବେଲେ ସେ ଆଜ୍ଞା କଳାକେ ଲୁପ୍ତ ନାଇଁ କରି ହେ।
ଜାଣିଛନ୍, ସାର୍।
ନିହାତି ଜି କରି ଆଜ୍ଞା କଳାକେ
ମାନେ ପାଞ୍ଚ ଲୋକ ପାଖରେ ଦେଖେଇ ପାରି କରି
କଳାକେ ଦେଖାବା ଲାଗି ଆଜ୍ଞା ଖୁସି ଲାଗୁଛେ।
ବହୁତ ସୁନ୍ଦର କଥା କହିଲେ ଆଜ୍ଞା।
ଆଜ୍ଞା।
କଳାକାର ହିଁ ହେବା ମାନେ ଏମିତି ହେବାର କଥା କଳାକାର।
ଆଜ୍ଞା।
ଆଉ କଳାକେ ଘର ଭିତରେ ରଖିଦେଇ କରି ଆଜ୍ଞା ଆମେ କଳା ଜାଣିଛୁ ବୋଲେ ବି ନେଇ ହେଇପାରେ।
ନାଇଁ ଆଜ୍ଞା।
ତ ଆପଣ ଭଳିଆ ଦେଖେଇ କରି ଗାଁ ଗାଁ ମାନେ ସବୁ ବାଟେ ପ୍ରଚାର ପ୍ରସାର ହେଲେ ଏକା ଆଜ୍ଞା ଗୋଟେ କଳାକାର ଏମିତିଟା ଅଛନ୍, ଆଉ ଏଇ ଗାଁରେ ଏମିତି କଳାକାର ଅଛେ ବୋଲିକରି ଜାଣବେ ଆଜ୍ଞା।
ଆଜ୍ଞା।
ତ ଦେଖୁନ୍ ଆଜ୍ଞା, ଆଉ ନାଟ ଛଡ଼ା ଆପଣଙ୍କ ଆଉ କେନ୍ କର୍ମଧନ୍ଦାମୂଳକ ଅଛେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ କହିଦେଲେ ବହୁତ ଭଲ ହେବ ଆଜ୍ଞା।
ଆଜ୍ଞା, ବେହେରାଗୁଡ଼ା ଗାଁରେ ଆଜ୍ଞା ମୋର କିରାନା ଦୋକାନ ବି ଚଲେଇছে ଆଜ୍ଞା।
ସାର୍ ସାର୍, ଆଉ କିରାନା ଦୋକାନ ଚଲାଲା ପରେ ଆପଣଙ୍କର ଚାଷବାସ ନେ ବି ଆପଣ ଲିପ୍ତ ରହିଛନ୍ କି ଆଣା ଆଜ୍ଞା?
କିରାନା ଦୋକାନ। ଆଜ୍ଞା, ଚାଷବାସ ବି ଆଜ୍ଞା ଧାନ ଚାଷ କରୁଛୁ ଆମେ।
ଆଜ୍ଞା।
ହଏ। ଚାଷୀ ଲୋକ ଆରେ ଆଜ୍ଞା।
ତ ବହୁତ ସୁନ୍ଦର କଥା ଆଜ୍ଞା। ଆପଣ ଯେନ୍ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ବହୁମୂଲ୍ୟ ଆପଣଙ୍କର ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ଆଉ ଗୋଟେ ଯଦି ଆମର ମାନେ ଲାଷ୍ଟ ପର୍ଯ୍ୟାୟରେ ଆପଣ ଯେନ୍ ଗୀତ ଗୋଟେ ଅଛେ ବୋଲେ ଆଉ ଟିକେ ଗୋଟେ ସମ୍ବଲପୁରୀ ଢଗରଟା ଟିକେ ଶୁଣେଇଦେଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଖୁସି ହେବେ।
ଆଜ୍ଞା, ଇଟା ଆଜ୍ଞା ମୁଇଁ ସବରେନକେ ଡାକୁଛେଁ ଆଜ୍ଞା।
ଆଜ୍ଞା।
ସବରେନକେ ଡାକଲା ପରେ ଆଜ୍ଞା ସବରେନ ଆସୁଛେ।
ସାର୍।
ସବରେନକେ ଉତ୍ସାହିତ ଖୁସି କରୁଛେଁ ଆଜ୍ଞା ମୁଇଁ।
ଆଜ୍ଞା।
ସବରେନ ଗୁରି ରେ ସବରେନ ଗୁରି, ସବର ପିଲା ତ ଧନୁଧାରୀ। ଏ ମୋର ସବରେନ ଗୁରି ରେ ସବରେନ ଗୁରି, ସବର ପିଲା ତ ଧନୁଧାରୀ। ଗୋଟେ ଗୋଟେ କରି ଦେମି ବୁଝାଇ, ଶବର ଜାତିର ପିଲା ତ ମୁଇଁ। ଗୋଟେ ଗୋଟେ କରି ଦେମି ବୁଝାଇ, ଶବର ଜାତିର ପିଲା ତ ମୁଇଁ। ଏ ମୋର ସବରନ ଗୁରି ରେ ସବରନ ଗୁରି, ଶବର ପିଲା ତ ଧନୁଧାରୀ। ଆରେ ହରିବଂଶ ରେ ଶୁଣିବ ଶେଷ ପାତକ ତାର ଦହନ ହୋଇବ। ଅନ୍ଧ ହୋଇଲେ ରେ ବାପ ନୟନ ଦିଶିବ, ବନ୍ଧ୍ୟା ସ୍ତ୍ରୀ ଗର୍ଭେ ଦେଖ ପୁତ୍ର ଜନ୍ମ ହେବ। ଏ ମୋର ସବରେନ ଗୁରି ରେ ସବରେନ ଗୁରି, ସବର ପିଲା ତୋ ଧନୁଧାରୀ। ଏ ମୋର ସବରେନ ଗୁରି ରେ ସବରେନ ଗୁରି, ସବର ପିଲା ତୋ ଧନୁଧାରୀ।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆପଣ ଯେନ୍ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ଆସିକରି ଆପଣଙ୍କର ମତାମତ ଦେଲେ, ଆପଣଙ୍କର କଳାକାରିତାର ଜୀବନୀ କାହାଣୀ ବିଷୟରେ ଶୁଣାଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆପଣ ଇ ବୋଲିକରି କଳା ଆଗକେ ଯେନ୍ ବଢ଼େ ବଢ଼େ କରି ଯେନ୍ ଚିରଦିନ ପାଇଁ ସବୁଦିନ ପାଇଁ ଆପଣ ବଜେଇ କରି ରଖିଥିବେନ୍ ଆଜ୍ଞା।
ଆଜ୍ଞା।
ଆଉ ବେହେରାଗୁଡ଼ା ଗୋଟେ ଏମିତି ଗାଁ, ସେ ଗାଁ ଗୋଟେ ବହୁତ କଳାକାର ଗାଁ। ଆଜି ଦିନ ନି, ଦୀର୍ଘ ଦିନ ଆଗରୁ ଏକା ସେ କଳାକାରତା କରି କରି ଆସୁଛନ୍।
ହଁ ପ୍ରଭୁ।
ସେ ଜାଗାରେ ଆମର ଟିକା ଗୋବିନ୍ଦ ଚନ୍ଦ୍ର ବି ଥିଲେ, ବହୁତ ଜାଗାରେ ନାମ କମେଇଛନ୍ ଆଜ୍ଞା। ସୁଲୋଚନା ହରଣ ବି ଥିଲା, ସେ ଜାଗାରେ ବହୁତ ଜାଗାରେ ନାମ କମେଇଛନ୍ ଆଜ୍ଞା।
ଆଜ୍ଞା।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବେ। ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର।